ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଆସିକି ଟାଇମ୍ 8:30 ପରେ ହେଇସାରିଲାଣି। ତ ଦେଖନ୍ତୁ, ମୁଁ ଆଉ ମୋ ସହିତ ମୋ ଦୁନିଆ। ତ ମୋ ଦୁନିଆ କହିଲେ ମୋ କାହ୍ନା। ତ ଦେଖନ୍ତୁ, ମୋ କାହ୍ନା କେତେ ସୁନ୍ଦର, ତା ସାଙ୍ଗସାଥିମାନଙ୍କ ସହିତ ପୁରା ଖୁସିରେ ହିଁ ବସିଛି। ତା ତ ସବୁବେଳେ ହସିଲା ହସିଲା ମୁହଁ, ତାର କେବେ ବି ମନରେ ଦୁଃଖ ନଥାଏ। ତ ସେଇଥିପାଇଁ ବୋଧହୁଏ ମୁଁ ତାକୁ ଆଣି ମୋ ପାଖରେ ରଖିଛି, କାହିଁକିନା ତାକୁ ଦେଖିଲେ ମୋର ସବୁ କିଛି ଦୁଃଖ ଦୂର ହେଇଯିବ। ଆଉ ତାକୁ ଯେହେତୁ ଦିଅଁ ଘରେ ବି ତାର ଗୋଟେ ପ୍ରତିମୂର୍ତ୍ତି ରଖିଛି, ହେଲେ ମୁଁ ଦିଅଁ ଘରକୁ ସବୁବେଳେ ଯାଇପାରିବିନି, ତାକୁ ଛୁଇଁ ପାରିବିନି, ଲାଗିପାରିବିନି, ଖେଳିପାରିବିନି। ତ ଏମିତି ତାକୁ ଆଣି ରଖିଛି। ତ ତା ସହିତ ସବୁକିଛି କରିପାରିବି, ତାକୁ ଗେଲ କରିପାରିବି, ତାକୁ ମାନେ ମନ ମୁତାବକ ସଜେଇ ପାରିବି। ତ ଏବେ ଯେହେତୁ ସନ୍ଧ୍ୟା ଟାଇମ୍ ହେଇସାରିଲାଣି, ତ ସେଥିପାଇଁ ତାକୁ ଯେଉଁ ଫୁଲ ଗୁଡ଼ା ସକାଳେ ସଜେଇଥିଲି ଫୁଲରେ, ତ ସେ ଫୁଲ ସବୁ ମୁଁ କାଢ଼ି ନେଇଛି। ତ ଆଉ କ'ଣ ତା ବିଷୟରେ କହିବି? ତା ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ, କାରଣ ସିଏ ମୋର ସବୁ କିଛି, ସେ ମୋ ଦୁନିଆ କହିଲେ ଚଳେ। କାହ୍ନା ମୋ ଦୁନିଆ। ଆଉ ବାକି ରହିଲା କି ତାକୁ ଯେହେତୁ ମୁଁ ଜାଣିନି ତାକୁ ମୁଁ କେତେ ଭକ୍ତି କରେ, ଆଉ ତାକୁ ତା ପୂଜା ମୁଁ ଠିକ୍ରେ କରେ ନାହିଁ, କିନ୍ତୁ ଏଇଟା ଜୋର ଦେଇ କହିପାରିବି, ସେ ସବୁବେଳେ ମୋ ହୃଦୟରେ ଅଛି। ତାକୁ ମୁଁ ବହୁତ ଭଲ ପାଏ, ଏତିକି ହିଁ କହିପାରିବି। କିନ୍ତୁ ମୋ ଭକ୍ତି ଆଉ ମୋ ପୂଜା କରିବାର ଶୈଳୀ କେତେ ଦୂର ମାନେ ତା ମନକୁ ଛୁଏଁ କି ନାହିଁ, ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ତାକୁ ଏତିକି ଖାଲି କହିବି ନା, ମୁଁ ତାକୁ ପୁରା ଏତେ ସାରା ଭଲ ପାଏ, ତ ସେଇଟା ସମସ୍ତଙ୍କ ଆଗରେ ଜଣେଇ ବି ହେବନି। ତ ଏଇଟା ହେଲା କଥା। ତ ଯେତେବେଳେ ନା ଯେହେତୁ ମୋ ସାନ ଭଉଣୀ ଆଗେ ଆସିଥିଲେ, ତ ଆଉ ଟାଇମ୍ ଦେଇ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ମାତ୍ର 4 ମିନିଟ୍ କେତେ ସେକେଣ୍ଡ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଲି। ତ ସେତିକି ନା ଘର ସାରା କାମ ସବୁ ପଡ଼ିଥିଲା, ତ ସବୁ କାମ ସାରିଲି। ତ ଏ ଆଲଣା ପୁରା ଯେଉଁ ଛୁଆମାନେ ସକାଳୁ ସ୍କୁଲ ଯାଉଛନ୍ତି ନା, ସବୁ ଜିନିଷ ପୁରା ଅସଜଡ଼ା କରି ପକାଉଛନ୍ତି। ତ ସେଥିପାଇଁ ସବୁ ହଉ, ତ ସେଥିପାଇଁ ତାକୁ ସବୁ ସଜାଡ଼ିକି ହିଁ ରଖିଲି। ତ ସେତିକିବେଳୁ କାମ ଲାଗିଛି ଲାଗିଛି, କାରଣ ଘର ପୁରା ଅସଜଡ଼ା ହେଇପଡ଼ିଲେ ତ ଜମାରୁ ଭଲ ଲାଗିବନି, କାରଣ ନିଜକୁ ପୁରା ନିଜ ଉପରେ ଗୋଟେ ବୋଝ ନଦେଲା ପରି ଲାଗେ। ସେଥିପାଇଁ ମୋତେ ଜମା ମାନେ ଜମାରୁ ଭଲ ଲାଗେନି, ସେଥିପାଇଁ ତାକୁ ସଜାଡ଼ିଲି। ତ ଖଟର ଅବସ୍ଥା ତ କହିଥିଲି ନା ଆପଣମାନଙ୍କୁ, ଯେହେତୁ ମୋର ଟିକି ଟିକି ବାଛୁରୀ ଦୁଇଟା ମୋ ଘରେ ହିଁ ଅଛନ୍ତି, ତ ପୁରା ଗୁହାଳ ବନେଇ ଦେଉଛନ୍ତି, ତ ତାକୁ ବି ସଜାଡ଼ିଲି। ଆଉ ଆଜି ନା ଝିଅ ସାଥିରେ ଟ୍ୟୁସନ୍ ବି ଯାଇପାରିଲିନି। ମୁଁ ଝିଅ କିନ୍ତୁ ଏକା ଛାଡ଼ିଦେଲି, ମୁଁ ତୁ ଯା, ଟ୍ୟୁସନ୍ କରିକି ହିଁ ଆସିବୁ। ଆଉ ମୁଁ ଏସବୁ କାମ ପଡ଼ିଛି, ତ ଯଦି ମୁଁ ପଳାଉଛି ସନ୍ଧ୍ୟାବେଳେ ଟାଇମ୍ଟା, ତ କିଛି ବି ହେଇପାରିବନି। ତ ଏବେ ବିରି ଚାଉଳ ଦୁଇଟା ବତୁରେଇଛି, କାଲି ପିଠା କରିବି ବୋଲି। ତ ତାକୁ ଏପର୍ଯ୍ୟନ୍ତ ଧୋଇନି, ଆସିକି ଟାଇମ୍ 9ଟା ହେଇସାରିଲାଣି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଧୋଇନି, କିଛି କରିନି। ତ ତାକୁ ଧୋଇବି, ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏମିତି ଏମିତି ହେଇ କାମ ବୋଧେ ମୋତେ 12ଟା ପର୍ଯ୍ୟନ୍ତ ଲାଗିଯିବ ଲାଗୁଛି। ଆଉ ବାକି ରହିଲା କି ମୋ ଝିଅର ଯେହେତୁ କାଲି ଜନ୍ମଦିନ, ସିଏ ଏବେ ଯାଇକି ମୋ ଝିଅଙ୍କ ପାଖରେ ମେହେନ୍ଦି କରୁଛି, ଏବେ ଆସିଲାଣି। ଦେଖି, ପାଣି ପିଇବୁ? ଦେଖି, ମୋ ଝିଅ ଅଳ୍ପ ଏବେ ତ ମେହେନ୍ଦିଟା ଆରମ୍ଭ ହେଇଛି, କମ୍ପ୍ଲିଟ୍ ହେଇନି। ତ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ନିହାତି ସେୟାର କରିବି। ତ ଏବେ ଯାଉଛି ଖାଇବା, ପୁଅ ପାଇଁ ଖାଇବା। ଝିଅ ନନା ଅଛି ଟି? ତ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆମ ଏଇ ଗ୍ରାମ ଦେବୀଙ୍କ ଗ୍ରାମ ଗାଁର ଯେ ଗ୍ରାମ ଦେବତୀ ତାଙ୍କ ପାଖରେ ହେଉଛି, ତ କାର୍ତ୍ତିକ ପୂର୍ଣ୍ଣିମାଟାକୁ ପୁରା ଧୁମଧାମ ସହିତ ପାଳନ କରାଯାଏ ଏଠି। ତ ସେଥିପାଇଁ ତ ମୋ ଝିଅ କ'ଣ ମାଗୁଛି, ସେଇଟା ମୁଁ ତାକୁ ଦେଇଦିଏ, ତ ତାପରେ ଆପଣଙ୍କ ସହିତ କଥା ହେଉଛି। ଆପଣଙ୍କ ସହିତ ଇଭିନିଂ ଟାଇମ୍ରେ କଥା ହେଉଥିଲି, ତ ସେଇ ଟାଇମ୍ରେ ଆସିକି ଝିଅ କହିଲା କି ମା, ଟିକେ ପାଣି ଦେ, ପିଇବି। ତ ସେ ଯେହେତୁ ହାତରେ ମେହେନ୍ଦି ଲାଗିଥିଲା, ତ ନିଜେ ନେଇକି ପାଣି ପିଇ ପାରିବନି, ସେଥିପାଇଁ କହିଲା ମା, ପାଣି ଦେ, ମୁଁ ପିଇବି। ତ ମୁଁ ଭାବିଲି କି ହଁ, ତାକୁ ପାଣି ଦେଇ ଦେଇକି ଆପଣଙ୍କ ସହିତ କଥା ହେବି। କିନ୍ତୁ ସେଇ ଟାଇମ୍ରୁ ମାନେ କାମ ହେଇ ଚାଲିଛି, ଆଉ ଟିକେ ଫୁର୍ସତ ନାହିଁ। ତ ତାପରେ ଛୁଆମାନେ ଖାଇଲେ, ତାର ଶାଶୁ ମା ଖାଇଲେ, ମୁଁ ଖାଇଲି। ତ ତାପରେ କହିଥିଲି ନା, ବିରି ଚାଉଳକୁ ପାଣିରେ ଭିଜେଇଥିଲି, ତ ତାକୁ ଧୁଆ ଧୁଇ କରିକି ଗ୍ରାଇଣ୍ଡିଙ୍ଗ କରିକି ଏବେ ରଖୁଛି। ତ ଟାଇମ୍ ଆସିକି 12:30 ହେଇସାରିଲାଣି। ମୁଁ ତ କହିଥିଲି ବି ବୋଧହୁଏ କାମ ସରୁ ସରୁ 12ଟା ପରେ ହେଇଯିବ, ତ ଠିକ୍ ସେମିତି 12:30 ହେଇସାରିଲାଣି। ତ ଏବେ ନା ନିଦ୍ରା ମୋ ଆଖି ଚାରିକର ପୁରା ଘୁରୁଛନ୍ତି। ତ ଏଇଠି ନା ରଖିଦେଇଛି ଯେଉଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି। ଆଉ ଏବେ ଯାଉଛି ଶୋଇ ପଡ଼ିବି, କାହିଁକିନା ଶୋଇଲେ ମୋତେ ଜଲ୍ଦି ଉଠିବାର ଅଛି। ତ ଝିଅ ମନ୍ଦିର ଯିବ, ଆଉ ଯେହେତୁ ମଝିଆଣି ଆମର ସବୁଦିନ କାର୍ତ୍ତିକ ମାସ ସାରା ମନ୍ଦିର ପରିକ୍ରମା କରିବାକୁ ଯାଉଛନ୍ତି, ତ ତାଙ୍କ ସାଥିରେ ହିଁ ଯିବ, କାହିଁକିନା ମୁଁ ଯାଇପାରିବିନି ଉଠିକି, ଟିକେ କାମ ରହିଯିବ। ଆଉ ମୁଁ ପୁରା ଲାଷ୍ଟ ଦିନ ଯିବି। ଲାଷ୍ଟ ଦିନ ମାନେ ମାସ ଶେଷ ଯେଉଁ ପୂର୍ଣ୍ଣିମା ଦିନ, ତ ସେଇଦିନ ହିଁ ମୁଁ ଯିବି। ଆଉ ବାକି ରହିଲା ଏବେ ଯାଉଛି ଶୋଇ ପଡ଼ିବି। ତ ହଁ, ସାନ ଭଉଣୀ ମୋର କ'ଣ କ'ଣ ସବୁ ଜିନିଷ ଆଣିଥିଲା ଆପଣଙ୍କୁ ସେୟାର କରିବାକୁ କହିଥିଲି, ତ ଯାଉଛି ଦେଖିବି, ଯଦି ପାରିବି ଆପଣଙ୍କୁ ସେୟାର କରିବି, ନଚେତ୍ କାଲି ସେ ମାନେ କାଲି ସେୟାର କରିବି। ଆମର ରଖିଲି ଯେ ସେଟା ଗୋଟା କରି
କାଇଁ ଟେକୁଛୁ କଣ ଟେକେନି।
ପୁରା ଟିକ ଟିକ ବି ହେଇଛି ମଶା।
ଚକୁଳି।
ହଁ, ମୁଁ ଆମେ ବିରିର
ଇଟିଲି।
କରିବନି ତା ହାତ ନା କେମିତି କରି ଖାଇବ?
କ'ଣ?
ହବନି ପରା।
ସବୁଦିନ ସବୁ ହଉନି। ସେଦିନ ବି କଲେ ମୁଁ କାଲି ବି କଲି, ସେଦିନ ଦେଖା ଦେଖା।
କାଲି।
ମୁଁ କାଲି କରିବି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଆସି ସକାଳ 8:30 ହେଇସାରିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇନି। ତ ଝିଅ ପୁରା 3:30 ରାତିରୁ ଉଠିକି ତ ତା ଟିକିନା ବୋଉ ସହିତ, ତ ମୋ ମଝିଆଣି ଯାକ ସେ ଟିକିନା ବୋଉ ବୋଲି ଡାକେ, ନାଁ ଧରିକି ଡାକେ, ତ ତା ସହିତ ଯାଇକି ମନ୍ଦିରରୁ ଆସି ସାରିଲାଣି। କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇନି। ତ ମୋ ଝିଅର ବି ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ବନେଇନି। ତ ବସିକି ଚକୁଳି ପିଠା ତିଆରି କରୁଥିଲି। ତ ପିଠା, ତରକାରୀ, ମିଠା ତ ଏମିତି ବଣ୍ଟା ହେବ, ତ ସେଥିପାଇଁ ବନାଉଥିଲି ବସିକି ଚକୁଳି। ଆଉ ବାକି ରହିଲା କି ଝିଅର ଭିଡ଼ିଓ ଏପର୍ଯ୍ୟନ୍ତ ଗୋଟେ ବି ବନେଇନି। ତ ସେ ବି ସ୍କୁଲ ଯିବା ବାହାରିଲାଣି, ଯାଉଛି ଦେଖେ ତାର ଗୋଟେ ଭିଡ଼ିଓ ବନେଇ ଦିଏ, ତ ତାପରେ କ'ଣ କେମିତି କାମ ହେଉଛି। ମୁଁ ବି ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଚକୁଳି ପିଠା ଆଉ ମିଠା ତରକାରୀ କିଏ ଖାଇବ ଜଲ୍ଦି ଆସ। ତ ମୁଁ ସମସ୍ତଙ୍କୁ ଦେଇପାରିବିନି, କିନ୍ତୁ ଡାକି ଦେଉଛି। ତ ଏବେ ନା ମୋ ଝିଅ ସ୍କୁଲ ଯିବା ପାଇଁ ବାହାରିଲାଣି। ତ ସମସ୍ତଙ୍କୁ ମୋ ଝିଅ ନମସ୍କାର କରୁଛି। ତ ମୋ ଝିଅକୁ କହିବାକୁ ଲାଜ ଲାଗେ। ମୁଁ ତ ବହୁତ ଥର ବି ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି କି ମୋ ଝିଅ ସବୁ ଜିନିଷ ଯେତିକି ବି ତା ପାଖରେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେ ଜମା କ୍ୟାମେରା ଆଗରେ ଶୋ କରେନି। ତ ତାକୁ କ୍ୟାମେରା ଆଗରେ କହିବାକୁ ସବୁ ଜିନିଷ ଲାଜ ଲାଗେ। ତ ଏବେ ସେ ସ୍କୁଲ ବାହାରିଲାଣି। ତ ମୁଁ ନିହାତି ଆଶା କରିବି କି ଆପଣ ମୋ ଝିଅକୁ ବହୁତ ସାରା ଭଲ ପାଇବା ଦେବେ। ତ ନିହାତି ଆପଣମାନଙ୍କଠୁ ମୁଁ ବ୍ଲେସିଂ ଚାହିଁବି। ତ ଆପଣମାନେ ନିହାତି ମୋ ଝିଅକୁ ବ୍ଲେସିଂ କରିବେ କି ସେ ଗୋଟେ ଆଗକୁ ଯାଇ ଗୋଟେ ଭଲ ମଣିଷ ହଉ ସେ।
ଗୋଟେ ଡ୍ରେସ୍ କାଟେ ସବୁ ଜାଗା ଲାଗିବ।
Happy birthday to you. Happy birthday to you. Happy birthday to you.
ଆଉ ଆମ ଧାନ ସବୁ ଭେଟେନି ତା ବଜେଇକି ମୁଁ ଖାଲି ଆଣେ। ମୋ ବୋଉକୁ ଟିକେ ଖୁଆଇଦେବା।